ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ହେଉଛି ପବିତ୍ର ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ତଥା ରକ୍ଷାବନ୍ଧନ ଦିବସକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ଗତ ବର୍ଷ 2020 ମସିହା ଜୁଲାଇ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣଡିହା ପଞ୍ଚାୟତର ପାରିମୁକୁନ୍ଦପୁର ଗ୍ରାମ ନିକଟରେ ବୋହିଯାଉଥିବା ଖରସ୍ରୋତା ନଦୀ କୂଳରେ ଏକ ଭଉଣୀ ପାଖରୁ ତାର ଭାଇକୁ କୁମ୍ଭୀର ଉଠାଇ ନେଇ ଖାଇଦେବା ଘଟଣାର କିଛି ଦିନ ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉକ୍ତ ଭଉଣୀ ପାର୍ବତୀକୁ ପୋଷ୍ୟ ଭଉଣୀ ଭାବରେ ଗ୍ରହଣ କରି ଗତବର୍ଷ ତା ହାତରୁ ରାକ୍ଷୀ ବାନ୍ଧିଥିଲେ ଓ ଭଉଣୀ ପାର୍ବତୀର ସମସ୍ତ ପାଠପଢ଼ା ଓ ସମସ୍ତ ଦାୟିତ୍ୱ ତୁଲାଇବାର ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଥିଲେ। ଗତବର୍ଷ ପାର୍ବତୀକୁ ଯୁକ୍ତ 2 ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ। ଏହି ବର୍ଷ ସେହି ପୋଷ୍ୟ ଭଉଣୀ ପାର୍ବତୀର ଦ୍ୱିତୀୟ ବର୍ଷର ପୁନଃ ନାମ ପଞ୍ଜୀକରଣ କରାଇବା ସହ ଆଜି ତାଙ୍କ ଗ୍ରାମରେ ପହଞ୍ଚି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ନିଜ ଭଉଣୀ ହାତରୁ ରାକ୍ଷୀ ପିନ୍ଧିଥିଲେ। ତତ୍ ସହିତ ଗ୍ରାମରେ ପରିବେଶକୁ ସୁରକ୍ଷା ଦେବା ପାଇଁ ବୃକ୍ଷର ଭୂମିକା ବିଷୟରେ ସମସ୍ତ ଲୋକମାନଙ୍କୁ ସଚେତନ କରାଇବା ସହିତ ପାର୍ବତୀର ସେହି ମୃତ ଭାଇ ନାମରେ ଗ୍ରାମର ପ୍ରତି ପରିବାରରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଟ୍ରଷ୍ଟ ପକ୍ଷରୁ ଏହି ପାରିମୁକୁନ୍ଦପୁର ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଫଳଚାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଏହି ବିଶାଳ କାର୍ଯ୍ୟକ୍ରମକୁ ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ସୁପ୍ରଭାତ ଏବଂ ରାଜେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଶିଳ୍ପା ବୋଷ, ସୁଭାଷ ଷଡ଼ଙ୍ଗୀ, ସିନୁ କୁମାର, ହେମନ୍ତ ସାମଲ, ଗୌତମ ସାହୁ, ବାସୁଦେବ ଦାସ, ସନ୍ତୋଷ ମଲ୍ଲିକ ଓ ଅଜୟ ଶର୍ମା ପ୍ରମୁଖ ପରିଚାଳନା କରିଥିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ର ଖବର ନେବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।